ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛେ କେଉଁଠିକି? 1C, ଅନୁଶୀଳନୀ 1Cର ନମ୍ବର 14। ଓକେ, ଏ 14 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା, AB ସମାନ୍ତର DC। Okay, AB ସମାନ୍ତର DC। ଆଉ ଏଇଟା ଯାହା ଦେଖୁଛ ସେଗୁଡ଼ା ସବୁ ଦେଇଛି। AC ଆଉ BDର ଛେଦ ବିନ୍ଦୁ ଓ। ଚିତ୍ରଟା ବହିରେ ଦେଇଛି, ବ୍ୟସ୍ତ ହେବାର କିଛି ନାହିଁ। ଆଉ ଗୋଟେ ଖାସ୍ ତଥ୍ୟ ଦେଇଛି, ADO ତ୍ରିଭୁଜ ଆଉ BCO ତ୍ରିଭୁଜ, ADO ତ୍ରିଭୁଜ, BCO ତ୍ରିଭୁଜ, ଏ ତ୍ରିଭୁଜ ଦୁଇଟାକ ସଦୃଶ। ଏ ଯୋଡ଼ାଏ ତଥ୍ୟ, AB ସମାନ୍ତର DC, ADO ତ୍ରିଭୁଜ, BCO ତ୍ରିଭୁଜ ସଦୃଶ ହେଲେ ପ୍ରମାଣ କରିବାକୁ ପଡ଼ିବ କ'ଣ ନା ADଟା BC ସହିତ ସମାନ ହେବ। କେମିତି କ'ଣ କୋଶ୍ଚିନ୍ ଦେଲେ, ମୋ ମୁଣ୍ଡକୁ କିଛି ପଶୁନି ତ। ADO ତ୍ରିଭୁଜ, BCO ତ୍ରିଭୁଜ ସଦୃଶ, ସେ ଦେଇଛି ଅବଶ୍ୟ ସଦୃଶ, ଆମର କିଛି ମନା ନାହିଁ ନା। ଆମେ ଖାଲି ଜାଣିଛେ ଏଇଗୁଡ଼ାକ ପ୍ରତୀକ କୋଣଟା ଅଛି, ଆଉ ତ ଏମିତି କିଛି ନାହିଁ। ଆଉ କୁଆଡ଼େ ଯିବା ତାହେଲେ? ADOକୁ ଆସିଲେ ଏ କ'ଣ ହେଇପାରିବ? ସର୍ବସମ ହେଇଯିବ, ସଦୃଶ ଦେଇଛି। ମୁଣ୍ଡରେ କିଛି ପଶୁନି ଭାବ। ଥିଓରି ପିଲା ସେଇଆ ଥିଓରି, ଆଉ କିଛି ନୁହେଁ। କ'ଣ ଥିଓରି ନା, ଯେଉଁ ADO ତ୍ରିଭୁଜ, BCO ତ୍ରିଭୁଜ, ଏଇ ସଦୃଶ ତ୍ରିଭୁଜ ଦୁଇଟାକୁ ଯଦି କୌଣସି ପ୍ରକାରେ ଆମେ ସମକ୍ଷେତ୍ରଫଳ ବିଶିଷ୍ଟ ପ୍ରମାଣ କରିଦେବା, ତେବେ ଅଲ୍ଟିମେଟଲି ସର୍ବସମ ହେଇଯିବ। ଦୁଇଟି ସଦୃଶ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ ହେଲେ ଯାଇକରି, ଯଦି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତେବେ ସେ ଦୁଇଟାକ ସର୍ବସମ ହେବ। ଆମେ କହି ତ ଦେଲେ ହେବନି, ପ୍ରମାଣ ବି ଦରକାର। କିନ୍ତୁ ସମକ୍ଷେତ୍ରଫଳ ବିଶିଷ୍ଟ କେମିତି କରିବା, ସେଥିପାଇଁ ଆମେ ଆସିଲେ କେଉଁଠୁ? ୟେସ୍, ABD ତ୍ରିଭୁଜ ଆଉ ABC ତ୍ରିଭୁଜ ଦ୍ୱୟକୁ ଦେଖ। ABD ତ୍ରିଭୁଜ ଆଉ ABC ତ୍ରିଭୁଜ ଦେଖାଯାଉ ତ? ABD ତ୍ରିଭୁଜ, ABC ତ୍ରିଭୁଜ ଦୁଇଟାକୁ ଦେଖ। ଦେଖିଲ ତମେ? ଦେଖ, ଏଇ ଦୁଇଟାକ ତ୍ରିଭୁଜ ପିଲେ, ଏ ଦୁଇଟାକ ତ୍ରିଭୁଜର ସାଧାରଣ ଭୂମି କିଏ? ସାଧାରଣ ଭୂମି ହେଲା AB। ସାଧାରଣ ଭୂମି ତମ ବୁଝିବା ପାଇଁ ଲେଖୁଛି, ଏଗୁଡ଼ା କୋଉଠି ଲେଖାଯାଏନି ଗଣିତରେ, ହେଲା। ଉଭୟ ତ୍ରିଭୁଜକୁ ଦେଖ। ଉଭୟ ତ୍ରିଭୁଜ AB ଓ BC ନାମକ ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ହେଲା, ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଥିବାରୁ ଉଚ୍ଚତା ସମାନ, ଉଚ୍ଚତା ସମାନ ହେବାରୁ, ଭୂମି ସମାନ ଉଚ୍ଚତା ସମାନ ଦୁଇଟା ହେବାରୁ କ୍ଷେତ୍ରଫଳ ସମାନ। ଖାଲି ସେତିକି ଲେଖୁଛି। ABD ତ୍ରିଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ is equal to ABC ତ୍ରିଭୁଜର କ୍ଷେତ୍ରଫଳ। ତାପର ଷ୍ଟେପ୍ ଆମର ଦରକାର ADO ତ୍ରିଭୁଜ। ଦେଖ ପିଲେ, ଯଦି ଉଭୟ ତ୍ରିଭୁଜର ଏଇ ଏରିଆଟା ବିୟୋଗ କରିଦେବା, ABO ତ୍ରିଭୁଜଟା କରିଦେଲେ ADO ରହିବନି? ଏପଟେ ADO ରହିବ, ସେପଟେ BCO ରହିବ, ରହିବ ତ? ଓକେ, ସେୟା କରୁଛି। ଉଭୟ ପାର୍ଶ୍ୱରୁ, ଏଠି କିଛି ଇକ୍ୱେସନ୍ ପକାଇବା ଦରକାର ନାହିଁ। ଉଭୟ ପାର୍ଶ୍ୱରୁ ଲେଖନ୍ତୁ ଆମ ସାଥିରେ, ସମୟ ନାହିଁ, ସମୟ ନାହିଁ କି କଳା ଜାଗା ବି ନାହିଁ। ABO ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କଲେ କ'ଣ ପାଇବା? ବିୟୋଗ କରିଦେଲେ କ'ଣ ପାଇବା ନା, ADO ତ୍ରିଭୁଜର କ୍ଷେତ୍ରଫଳ ସମାନ BCO ତ୍ରିଭୁଜର କ୍ଷେତ୍ରଫଳ। କ'ଣ ପାଇଲେ? ADO ତ୍ରିଭୁଜର କ୍ଷେତ୍ରଫଳ is equal to BCO ତ୍ରିଭୁଜର କ୍ଷେତ୍ରଫଳ। ଓକେ, ତ ଏବେ ଯାହା ଚାହୁଁଥିଲେ ପାଇଗଲେ, ସେଠୁ ପ୍ରମାଣଟା କେମିତି କରିବା? ହେଲା ପିଲେ, ପ୍ରମାଣ ବାଟ 5 ନମ୍ବରରେ ବି କରିଥିଲେ, ଏବେ ଆଉଥରେ କର। ADO ତ୍ରିଭୁଜର କ୍ଷେତ୍ରଫଳ ସମାନ BCO ତ୍ରିଭୁଜର କ୍ଷେତ୍ରଫଳ, ଇଟ୍ ଇମ୍ପ୍ଲାଇଜ୍, ଲେଖିବାକୁ ପଡ଼ିବ ପିଲେ, ADO ତ୍ରିଭୁଜର କ୍ଷେତ୍ରଫଳ ଲେଖୁଛ ଆମ ସାଥିରେ, ଲିଭେଇ ଦେଇ କରିଦେବି, ବାଇ BCO ତ୍ରିଭୁଜର କ୍ଷେତ୍ରଫଳ। ତ ସଦୃଶ ଚାପ୍ଟର ଯାକ ଅନୁପାତ ସମାନୁପାତ କଥା ତାହା ଚାଲିବ। କେତେ ହେବ କୁହ? ଇଏ ଯେତିକି ଇଏ ସେତିକି। ତେଣୁ ଏଇ କରିଦେଲେ Is equal to 1. Okay, ଇଏ ହେଲା ଇକ୍ୱେସନ୍ 1 ଲିଭେଇଲି। ଓକେ ପିଲେ, ଏଡିଓ ତ୍ରିଭୁଜର କ୍ଷେତ୍ରଫଳ ବାଇ ବିସିଓ ତ୍ରିଭୁଜର କ୍ଷେତ୍ରଫଳ ସମାନ 1। ମୁଁ ତାକୁ ଉପରକୁ ନେଇଯାଇଛି, ଇକ୍ୱେସନ୍ 1। ଓକେ, ତ ପିଲେ, ଦତ୍ତ କ'ଣ ଦେଇଛି ପଢ଼ ଟିକେ। ଏଡିଓ ତ୍ରିଭୁଜ ବିସିଓ ତ୍ରିଭୁଜ ସଦୃଶ ଅଟନ୍ତି। ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ମାନେ ପ୍ରମେୟ 1.3। ୟେସ୍, କ'ଣ କହୁଛି ନା ଏଡିଓ ତ୍ରିଭୁଜର କ୍ଷେତ୍ରଫଳ ବାଇ ବିସିଓ ତ୍ରିଭୁଜର କ୍ଷେତ୍ରଫଳ is equal to ବାହୁର ବର୍ଗ ସିରିଆଲରେ ଡାକ, AD square by BC square, ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। କ'ଣ? ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ମୁଁ ଯୋଡ଼ାଏ ବାହୁ ନେଲି, ଏଡି ବିସି, ଆର ପ୍ରଥମ ଦୁଇ ଅକ୍ଷର ଆର ସମାନ। ପିଲେ, ଆଉ ତିନିଟାକୁ ଲେଖିଦିଅ ନିଜେ, କାମ ନାହିଁ ସେଗୁଡ଼ାକ ତ ମୁଁ ଦେଖୁନି। ଏଇଟା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ 2 କ'ଣ? ଇକ୍ୱେସନ୍ 1 କହିଲା ବାମ ପାର୍ଶ୍ୱ ସମାନ ଅଛି, ଏଡିଓ ତ୍ରିଭୁଜର କ୍ଷେତ୍ରଫଳ ବାଇ ବିସିଓ ତ୍ରିଭୁଜର କ୍ଷେତ୍ରଫଳ। ତ ଏଠି 1, ଏଠି AD square by BC square. Equation 1 ଓ 2ରୁ କ'ଣ ସ୍ପଷ୍ଟ ହେଲା? କୁହ କୁହ କୁହ। Yes, AD square by BC square is equal to 1. It implies AD square ସମାନ BC square. It implies AD ସମାନ BC। ତ ପିଲେ, ପ୍ରମାଣ ହେଇଗଲା। ଦେଖିଲ ଟିକେ, AD ସମାନ BC ପଚାରିଥିଲା, ପ୍ରମାଣ ହେଇଗଲା। କହିବାର କଥା ହେଉଛି, ଯଦି ସର୍ବସମ କରିବାକୁ ପଡ଼ିଥାନ୍ତା, ହେଲା ଯେଉଁ କଥା ତମେ କହୁଥିଲେ, ଯେଉଁଟା 5 ନମ୍ବର କରିକି ଆସିଥିଲେ, ଯଦି ସର୍ବସମ କରିବାକୁ ପଡ଼ିଥାନ୍ତା ଏଇଠି ବାହାରିଥାନ୍ତା AD square by BC square ସମାନ, ହଁ, DO square by CO square ସମାନ AO square by BC square। ତାପରେ ବାବା ବାବା ପଡ଼ିକିରି ସବୁ ପୁଣି ୱାନ୍ ହେଇଥାନ୍ତା। ଯେମିତି ବାହାରିଲା ଏଡି ସମାନ ବିସି, ସେମିତି ବାହାରିଥାନ୍ତା ଡିଓ ସମାନ ସିଓ, ସେମିତି ବାହାରିବ ଏଓ ସମାନ ବିଓ। ତାପରେ ବାବା ବାବା ପଡ଼ିକିରି ସର୍ବସମ ହେଇଥାନ୍ତା। ଆମ କାମ ଓଭର। 15 ନମ୍ବର ପ୍ରଶ୍ନଟାକୁ ଆମେ ଦେଖିବା। ପିଲେ, ଏବିସି ତ୍ରିଭୁଜ, ଏବିସି ତ୍ରିଭୁଜରେ ଏବିର ମଧ୍ୟବିନ୍ଦୁ ଏକ୍ସ। ମୋ ସାଥେ ସାଥେ ଲେଖୁଥାଅ, ଏବିର ମଧ୍ୟବିନ୍ଦୁ ଏକ୍ସ। ଆଉ କ'ଣ ଦେଲା? ଏକ୍ସ ୱାଇ ସମାନ୍ତର ବିସି, ଏକ୍ସ ୱାଇ ବିସି ସହିତ ସମାନ୍ତର। ଓକେ, ଆଉ କ'ଣ ଦେଲା? ଏଡି ଏକ ମଧ୍ୟମା, ମାନେ ଡି ହେଉଛି ବିସିର ମଧ୍ୟବିନ୍ଦୁ। ଓକେ, ଡି ବିସିର ମଧ୍ୟ, ଏଡି ଏକ ମଧ୍ୟମା ହେଲା। ପଚାରିଛି କ'ଣ ନା ଏ ଯେଉଁ ଏକ୍ସ ୱାଇ ଏହା ଏଡି ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ। ଏକ୍ସ ୱାଇ, ୱାଇଟା ଏସି କରିସାରିନି ମ ହେଲା, ତାକୁ ବି ଲେଖ, କେଉଁଠୁ କିଛି ଲେଖୁନ, ଏକ୍ସ ଏଇଠି ଲେଖିଦେଉନ, ଏକ୍ସ ଟୁ ୱାଇ ଟୁ ସି ଏମିତି ଲେଖିଦେଲେ ହେଇଯିବ। ଆଉ କ'ଣ? ଏକ୍ସ ୱାଇ ସମାନ୍ତର ବିସି ଛାଡ଼ିବା କାହିଁକି? ତାର ପିଲେ ଏଇଆ ପଚାରିଛି, ଏଡି ଦ୍ୱାରା ଏକ୍ସ ୱାଇ ସମଦ୍ୱିଖଣ୍ଡିତ ହୁଏ। ହେଲା, ମୁଁ ତାକୁ ସରଳ କରିବା ପାଇଁ କ'ଣ କଲି ନା ଏଡି ଆଉ ଏକ୍ସ ୱାଇର ଛେଦବିନ୍ଦୁ ନେଇଗଲି ଜେଡ୍। ସମଦ୍ୱିଖଣ୍ଡିତ ହୁଏ ମାନେ କ'ଣ ନା ଏକ୍ସ ଜେଡ୍ ଯେତିକି ଜେଡ୍ ୱାଇ ସେତିକି, ଏତିକି ତ ମୁଁ ଡାଇରେକ୍ଟ ଲେଖିଲି ଏକ୍ସ ଜେଡ୍ ସମାନ ଜେଡ୍ ୱାଇ, ଜେଡ୍ ଠାରେ ଏକ୍ସ ୱାଇ ସମଦ୍ୱିଖଣ୍ଡିତ ହୁଏ। ଓକେ, ତ ପିଲେ ଇଏ ଯେଉଁ ଅଙ୍କ ମନ ପକେଇଲେ ଟିକେ ନବମକୁ, ନବମରେ ଆମେ ଆକୁ କରିନଥିଲେ। ଇଏ ଗୋଟିଏ ବାହୁର ମଧ୍ୟବିନ୍ଦୁ, ଇଏ ଅନ୍ୟ ଏକ ବାହୁ ସହ ସମାନ୍ତର, ଏ ନବମ ନଥିଲା। ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡିତ କରେ ଏବଂ ଏଇ ଏକ୍ସ ୱାଇଟା ବିସିର ଅର୍ଦ୍ଧେକ। ଏ କଥା ପଢ଼ା ହେଇନଥିଲା ନବମରେ? ଏକ୍ସ ୱାଇଟା ପୁରା ଏକ୍ସ ୱାଇ ବିସିର ଅଧା, ଆଉ ବିଡି ଯେତିକି ସିଡି ସେତିକି, ତେଣୁ ବିଡିର ଅଧା ଏକ୍ସ ଜେଡ୍, ବିସିର ଅଧା ଜେଡ୍ ୱାଇ, ପ୍ରମାଣ ଶେଷ। ଆରେ ଏଇ କଥାଟା ନବମରେ ଲେଖୁଥିଲେ ଠିକ୍ ହେଉଥିଲା, ଦଶମରେ ଲେଖିଲେ ଭୁଲ କାହିଁ ହେବ? ମାନେ କିଛି ଗ୍ରାଉଣ୍ଡ ଅଛି କି? ଏଇ କଥାଟା ଆମେ ନବମରେ ଲେଖୁଥିଲେ ନା ଯେ ଏକ୍ସ ୱାଇ ହେଲା ବିସିର ଅର୍ଦ୍ଧେକ, ଏକ୍ସ ଜେଡ୍ ହେଲା ବିଡିର ଅର୍ଦ୍ଧେକ, ଜେଡ୍ ୱାଇ ହେଲା ଡିସିର ଅର୍ଦ୍ଧେକ। ଏଇ କଥା ତ ନବମରେ ଲେଖିକି ଆସେ। ତ ପିଲେ 100% ଠିକ୍ ହେବ।
ଫେର ବି କହିଦେଲି ନବମଟା ଲେଖିପାର ତୁମେ, ଦଶମ ଅନୁସାରେ ତୁମକୁ କରେଇ ଦେଉଛି। ହେଲା, କରିବା। ତ୍ରିଭୁଜ ପିଲେ ନେବା AXZ ତ୍ରିଭୁଜ ଓ ABD ତ୍ରିଭୁଜ। ହେଲା ପିଲେ, ଏଇ ଯେଉଁ ତ୍ରିଭୁଜ ଦୁଇଟାକୁ ଆମେ ସଦୃଶ କରିବାନି? ଏଇ କୋଣ ଏଇ କୋଣ କଥା ପଚାରୁଛି, ଏଇ କୋଣ ଦୁଇଟା କ'ଣ ହେବ? ଅନୁରୂପ। ଟିକେ ଲେଖ, ମନକୁ ଟିକେ ଲେଖ ଯେ XY, ଏବେ ଲେଖ, ହାତ ଚଲା, XY ସମାନ୍ତର BC AB ଛେଦକ। ପ୍ରମାଣ। XY ଲେଖିନ, XZ ଯାଏ ରଖିଦେବା। XZ ସମାନ୍ତର BD, XZ ସମାନ୍ତର BD, AB ଛେଦକ। ଛେଦକ। It implies AXZ କୋଣ is equal to B କୋଣ। କ୍ଲିୟର? ଏଇଗୁଟାକୁ ବ୍ୟବହାର କରି ସଦୃଶ କରିଦେବା। ୟେସ୍, କରିଦିଅ। AXZ ତ୍ରିଭୁଜ ଲେଖ ଟିକେ। AXZ ତ୍ରିଭୁଜ ଓ ABD ତ୍ରିଭୁଜ ଦ୍ୱୟରେ କ'ଣ ପାଇଲେ? କୋଣ ଆଗ AXZ, sorry, AXZ କୋଣ is equal to B କୋଣ। ୟେସ୍, ସାଧାରଣ କୋଣଟା ଡାକ। ଦେଖ, AXZ ତ୍ରିଭୁଜ ଆଉ ABD ତ୍ରିଭୁଜ ସାଧାରଣ କୋଣ କିଏ? ଡେଫିନେଟଲି ଯେଉଁ ଏଇଟା ଦେଖୁଛେ, ଏଟା ଡାଇରେକ୍ଟ ସେମିତି ସାଧାରଣ ଲେଖନି, ଏମିତି ଲେଖ। XAZ କୋଣ, XAZ କୋଣ is equal to BAD କୋଣ। ହେଲା, BAD କୋଣ ଏଟା ପ୍ରକୃତରେ ସାଧାରଣ କୋଣ। ଆମେ ତ ତାକୁ ଲେଖ ଏକ ଓ ଅଭିନ୍ନ। ଓକେ, ଏଇଟା ହେଲା ପୂର୍ବରୁ ପ୍ରମାଣିତ। ତ ପିଲେ, ଏବେ ଦୁଇଟାକ ତ୍ରିଭୁଜ ସଦୃଶ ହେଇଗଲା। ହେଲା, AXZ ତ୍ରିଭୁଜ, AXZ ତ୍ରିଭୁଜ ସଦୃଶ ହେଲା କାହା ସହିତ? AXZ ABD ସଦୃଶ ହେଇଗଲା। କ'ଣ ପଡ଼ିଲା ନା ଯୋଡ଼ିଏ କୋଣ କୋକ ସାଦୃଶ୍ୟ। କୋକ ସାଦୃଶ୍ୟ ଲେଖିବନି, ଏଇଟା ଏଠି ଲେଖା ହେଇଛି। ହେଲା, ଖାଲି କୋକ ଲେଖିବ। ସେ ବାବା ବା ସର୍ବସମତା ଲେଖିବା ଦରକାର ନାହିଁ କି ବାବା ବା ସାଦୃଶ୍ୟ ଲେଖିବା ଦରକାର ନାହିଁ, ସେଟା ଏଠି ଲେଖାଇଥିବ। ସର୍ବସମ କି ସଦୃଶ ଏଠି ଲେଖାଇଥିବ, ତମେ ଖାଲି ବାବା ବା ଲେଖିବ। ହେଲା, ତାହେଲେ ଏଠି ବାହୁ ଅନୁପାତ କାଟିଦିଅ। ସବୁ ଲେଖିଲେ ତ ପିଲା ଟାଇମ୍ ହେବନି ଆଉ। AX by AB is equal to, X by AB is equal to XZ by BD, XZ by BD is equal to AZ by AD. Okay ପିଲେ, ଏଇ ଗୋଟାକୁ ଭାଙ୍ଗିଲ, X by AB, ABଟା X ର କେତେ ଗୁଣ? ୟେସ୍, ଦ୍ୱିଗୁଣ ହେଲା। AX by 2AX ଲେଖିଲେ କେତେ ଟାଇମ୍ ଯାଉଛି? XZ by BD is equal to AZ by AD. ଏଟା କାଟିଦେଲି, ହାଫ୍ କରିଦେଲି। ତାହେଲେ XZ by BD, XZ by BD is equal to AZ by AD is equal to କେତେ ହେବ? AZ by AD is equal to ଏଟା 1 by 2। ଏଇଗୁଟାକ ମ 1 by 2 ତ ସେଟା ପଛକୁ ନେଇଯାଇଛି 1 by 2। ଅର୍ଥାତ୍ ପିଲେ କ'ଣ ପାଇଲେ ନା XZଟା ହେଉଛି BDର ଦ୍ୱିଗୁଣ ହେଲା। BD is equal to 2xz, BD is equal to 2xz ହେଲା, ବା XZ ହେଉଛି BD by 2। ତ ପିଲେ, ଆମେ ସେମିତି ପ୍ରମାଣ କରିପାରିବା। ସେମିତି ଏବେ ଏଇଟାରେ ମଧ୍ୟ ଏମିତି ମିଳିଗଲାଣି, AZ ଯେତିକି ZD ସେତିକି। କେଉଁଠି AZ by ZD ସମାନ ହାଫ୍ ମିଳିଲା ନା ନାହିଁ? ଆମେ ସେଇଭଳିଆ ପ୍ରମାଣ କରିପାରିବା ଯେ ହେଲା କ'ଣ କରିବା ମାନେ ବର୍ତ୍ତମାନ AZ ZD ସମାନ ମିଳିଗଲା, ଏଇଠି ମିଳିଲା AZ by AD ସମାନ 1 ବାଇ 2। ତାକୁ ବ୍ୟବହାର କରିକିରି ଆମେ ସେମିତି ପ୍ରମାଣ କରିପାରିବା ଯେ ଜେଡ୍ ୱାଇଟା ହେଉଛି ଡିସିର ଅର୍ଦ୍ଧେକ ହେଲା ବା ଡିସି। ସେହିପରି ଲେଖିଦେଉଛି, ଟାଇମ୍ ନାହିଁ। ସେହିପରି ପ୍ରମାଣ କରାଯାଇପାରେ ଯେ ଜେଡ୍ ୱାଇ ମାନେ ଜେଡ୍ ୱାଇ ମାନେ 2ZY, 2ZY ସମାନ ଡିସି ହେଲା। ଆମର ଦତ୍ତ କ'ଣ ଦେଇଛି? ଏଡି ଏକ ମଧ୍ୟମା, ବିଡି ଯେତିକି ଡିସି ସେତିକି। ସେଠୁ ଆରମ୍ଭ କଲି, ଏତିକିରେ ସରେଇଦେବା। ଦତ୍ତ ଅଛି ଯେ ବିଡି ସମାନ ଡିସି, ବିଡି ସମାନ ଡିସି। ବିଡି ଜାଗାରେ କ'ଣ ଲେଖିବି ନା 2xz। It implies 2xz ସମାନ 2yz, 2yz। Okay. ଆଚ୍ଛା, ଟୁ ଟୁ କ୍ୟାନସେଲ୍ କରିଦିଅ, ଏକ୍ସ ଜେଡ୍ ସମାନ ୱାଇ ଜେଡ୍। ଏଇଆ ପ୍ରାମାଣ୍ୟ ଲେଖିଛ ତ, ଏକ୍ସ ଜେଡ୍ ସମାନ ୱାଇ ଜେଡ୍, ତାହେଲେ ହେଇଗଲା। ଯେଉଁମାନେ ଲେଖିଛ ଏଡି ଦ୍ୱାରା ଏକ୍ସ ୱାଇ ସମଦ୍ୱିଖଣ୍ଡିତ ହୁଏ, ସେ ଆଉ ଗୋଟେ ଲାଇନ୍ ଲେଖିବ, ଅର୍ଥାତ୍ ଏଡି ଦ୍ୱାରା ଏକ୍ସ ୱାଇ ସମଦ୍ୱିଖଣ୍ଡିତ ହୁଏ। ତ ପିଲେ, ପର୍ଟିକୁଲାରଲି ପ୍ରୋବ୍ଲେମ୍ 16 ନମ୍ବର ଏହି ନାମରେ ବି ମଧ୍ୟ ନବମରେ ଥିଲା, ସେ ଭାଷାରେ ଲେଖିଦେଲେ ମଧ୍ୟ ଠିକ୍ ହେବ। ତମର ତ କରୋନାରେ ନବମ ଚାଲିଗଲା, କେତେ ଦୂର ତମେ ନବମ ବୁଝିଛ ମୋର ବି ଡାଉଟ୍ ହେଲା, ତେଣୁକରି କହିଦେଉଛି। ତ ପିଲେ, ଆଗ ପ୍ରୋବ୍ଲେମଟା ଶୁଣିବା। ABC ତ୍ରିଭୁଜରେ ଏଡି ଏକ ମଧ୍ୟମା, ଯାହାର ଅର୍ଥ ହେଲା ବିଡି ସମାନ ଡିସି। ABC ତ୍ରିଭୁଜରେ ଏଡି ଏକ ମଧ୍ୟମା, ଏଡି ମଧ୍ୟମାର ମଧ୍ୟବିନ୍ଦୁ ଇ, ତାକୁ ଚିହ୍ନଟେ ମାରିଦେଉଛି। ଏଡି ମଧ୍ୟମାର ମଧ୍ୟବିନ୍ଦୁ ଇ। ସେ କହୁଛି ଯେ ବି ଇ ରଶ୍ମି ଅଙ୍କନ କରିକି ଲମ୍ବାଇ ଦିଅ, ତା ଏସିକୁ ଏକ୍ସ ବିନ୍ଦୁରେ ଛେଦ କରୁ। ହେଲା, ବି ଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରେ, ମାନେ ଦତ୍ତ ଦେଇଛି, ମୁଁ କିଛି କହିନି ଏପର୍ଯ୍ୟନ୍ତ। ହେଲା, ପଚାରିଛି କ'ଣ ନା ଏଇ ଯେଉଁ ଏକ୍ସ, ଏଇଟା ହେଲା ବି, ଏ ବି ମାନେ ବଡ଼ଟା, ଏକ୍ସ ହେଲା ସାନଟା। ଏଇ ବଡ଼ ଖଣ୍ଡକ ସାନ ଖଣ୍ଡର 3 ଗୁଣ ହେବ। Clear? BE is equal to 3EX। ଏହା ପଚାରିଛି। ପ୍ରାମାଣ୍ୟ ଦେଖାଯାଉଛି? ପ୍ରାମାଣ୍ୟ ନା ଗେଞ୍ଜି ଗେଞ୍ଜିରେ ହେଇଗଲାଣି? ବିଇ ସମାନ 3EX ହେଲା, ଦତ୍ତ କଲା, ପ୍ରାମାଣ୍ୟ କଲା। ତାପରେ ପିଲା, ଏଠାରେ ଅଙ୍କନର ସହାୟତା ନେବା ଦରକାର। ନବମରେ ଯାହା ଅଙ୍କନ କରିଥିଲେ ଦଶମରେ ସେଇ ଅଙ୍କନ, କେବଳ ଲେଖିବାର ଭାଷାଟା ବଦଳି ଯାଉଛି। ପିଲେ, ଏଇ ଯେଉଁ ବି ଏକ୍ସ ରଶ୍ମି ସହିତ, ବି ଏକ୍ସ ରଶ୍ମି ସହିତ ସମାନ୍ତର କରି ମୁଁ ଡି ୱାଇ ଅଙ୍କନ କରିଦେଲି, ଯାହା ଏସିକୁ ୱାଇ ବିନ୍ଦୁରେ ଛେଦ କରେ। କ୍ଲିୟର? ବି ଏକ୍ସ ସହିତ ସମାନ୍ତର କରି ଡି ୱାଇ ଅଙ୍କନ କରାଯାଉ, ତା ଏସିକୁ ୱାଇ ବିନ୍ଦୁରେ ଛେଦ କରୁ। କ୍ଲିୟର? ଲେଖିନିଅ, ସ୍କ୍ରିନସଟ୍ ମାରିନିଅ, ମୋତେ ହଇରାଣ କରନି। ତ କହିବାର କଥା ହେଉଛି ପିଲେ, ନବମରେ ସେଇଆ କରିଥିଲେ। ନବମରେ କ'ଣ କରିଥିଲେ କି? ନବମରେ ତମେ ଦେଖିବ ଏଇଆ କରିଛେ, ଏ ଡି ୱାଇ ତ୍ରିଭୁଜରେ ଏଡିର ମଧ୍ୟବିନ୍ଦୁ ଇ, ଏଇଟା ସମାନ୍ତର। ସମାନ୍ତର ମାନେ ତ ଅର୍ଦ୍ଧେକ, ମାନେ ଏକ୍ସର ଦ୍ୱିଗୁଣ ହେଉଛି ଡି ୱାଇ। ଏଇ କଥାଟା ନବମରେ କରିଥିଲେ, ଏକ୍ସର ଦ୍ୱିଗୁଣ 2EX ହେଲା। ତାପରେ ପଳେଇ ଆସିଥିଲେ ସି ବି ଏକ୍ସ ତ୍ରିଭୁଜକୁ। ବଢ଼ିଆ ଛୋଟିଆ ଅଙ୍କଟା। ସି ବି ଏକ୍ସ ତ୍ରିଭୁଜରେ ଏଇଟା ଡିଟା ହେଉଛି ବିସିର ମଧ୍ୟବିନ୍ଦୁ, ଏଇଟା ସମାନ୍ତର, ତେଣୁ ଏକ୍ସର ଦ୍ୱିଗୁଣ ହେଉଛି କିଏ? ବି ଏକ୍ସ। ଏ ଡି ୱାଇର ଏଇ ଖଣ୍ଡର ଦ୍ୱିଗୁଣ ହେଉଛି ବି ଏକ୍ସ ହେଲା। ତେଣୁ ଏଇଟା 2EX ନା, ଇଏ 4EX। ଇଏ ହେଲା ଏକ୍ସର ଦ୍ୱିଗୁଣ ହେଇଥିଲା, ଏଇଟା ଆର ଦ୍ୱିଗୁଣ କିଏ? ବି ଏକ୍ସ ହେଲା ଡି ୱାଇର ଦ୍ୱିଗୁଣ, ମାନେ ଇ ଏକ୍ସର ଚାରି ଗୁଣ। ଟୋଟାଲଟା ହେଲା 4EX। ସେଥିରୁ ଏତିକି ରହିଲା ଇ ଏକ୍ସ, ଏତିକି ରହିଲା 3EX ହେଲା। କେନ୍ଦ୍ରିକି ଲେଖିଛି, ଠିକ୍ ଅଛି। ଆମେ ବର୍ତ୍ତମାନ ଯାଉଛେ ସିଆଡ଼କୁ, କେମିତି ଦଶମରେ ଯିବା, ସଦୃଶ କରିକିରି ଯିବା। ହେଲା, ମୁଁ ଆଉ ଥରେ କହୁଛି, ଚିଲେଇକିରି କହୁଛି, ନବମ ବାଟରେ ଲେଖିପାରିଲେ, ଯଦି ଯଥାର୍ଥ ବାଟରେ ଲେଖିପାରିବ, ହାଫ୍ ମାର୍କ ମଧ୍ୟ କଟିଯିବାର ସମ୍ଭାବନା ନାହିଁ। ହେଲା, କୋର୍ଟ କଚେରୀ ଠାରୁ ଆରମ୍ଭ କରି ଯେକୌଣସି କଲେ ମଧ୍ୟ ତୁମର ହିଁ ବିଜୟ ହେବ। କୌଣସି ପରୀକ୍ଷକ ଯଦି କାଟି ଦିଅନ୍ତି।
ବାଟ ଯଥାର୍ଥ ହେବାର ଅଛି। ତ ପିଲେ, ଯାହା କହିଲେ ସେଇଆକୁ ଲେଖିବା। ମାନେ କ'ଣ ପ୍ରଥମେ କରିବା? AEX ତ୍ରିଭୁଜ ଆଉ ADY ତ୍ରିଭୁଜ ଦୁଇଟାକୁ ସଦୃଶ କରିବା। ବୋଲେ ମୁଁ ଆଉ ଲେଖିପାରିବିନି ଏତେ କଥା। କ'ଣ ନା EX ସମାନ୍ତର DY, AD ଛେଦକ। ଲେଖିବ ମୋ ସାଥେ ସାଥେ। ହଉ, EX ଡାକ, EX ସମାନ୍ତର DY ଛେଦକ କାହାକୁ ନେଲେ? AD ଛେଦକ, AD ଛେଦକ। It implies AEX କୋଣ ଅନୁରୂପ କୋଣ, AEX କୋଣ, measurement of AEX is equal to measurement of angle ADY। ଆଉ ତ ସାଧାରଣ କୋଣଟା ତମକୁ ଦେଖାଉଥିବ, ଆଉ କ'ଣ ହେଲା? କୋଉଟା? ଏଇଟା ସାଧାରଣ କୋଣ, ଯେଉଁଟାକୁ ଆମେ କହୁଛେ EAX କହିବା ବା DAY କହିବା, ଯେଉଁ ନାଁରେ କହିଲେ ବି ସେ ଏକା କଥା। EAX ସମାନ DAY। ଆଚ୍ଛା, ସେଟା ଆଣିନି। ଲେଖ, AEX ତ୍ରିଭୁଜ, AEX ତ୍ରିଭୁଜ ଓ ADY ତ୍ରିଭୁଜ ଦ୍ୱୟରେ। ଏବେ ଡାକିଦାଅ, ଡାକ ଡାକ, ଏଇଟା ଡାକ। AEX, AEX, measurement of angle AEX is equal to measurement of angle ADY। ସାଧାରଣ କୋଣଟା କୋଉଟା? EAX, EAX, EAX is equal to DAY, DAY bracket ରେ ଲେଖ। ଏଇଟା ହେଲା ଏକ ଓ ଅଭିନ୍ନ। ଏଇଟା ହେଲା ପୂର୍ବରୁ ପ୍ରମାଣିତ, ସାଙ୍ଗେ ସାଙ୍ଗେ ଏଇଠି ପ୍ରମାଣ ହେଇଛି, ପୂର୍ବରୁ ପ୍ରମାଣିତ। ଓକେ, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା। ଦେଖ, ଇଟ୍ ଇମ୍ପ୍ଲାଇଜ AEX ତ୍ରିଭୁଜ, AEX ତ୍ରିଭୁଜ ସଦୃଶ କିଏ? ADY ତ୍ରିଭୁଜ, ADY ତ୍ରିଭୁଜ। ଓକେ, କୋକରେ ସଦୃଶ କଲେ। ବାହୁ ଅନୁପାତ ଡାକ, ଡାକି ଚାଲ, ଡାକି ଚାଲ। ଏକ୍ସ ଏଇଠୁ ଲେଖି ଡାକ, ଚିତ୍ର ବୁଝିବା ଦରକାର ନାହିଁ, ଇଏ ଠିକ୍ ଲେଖା ହେଇଛି ତ ଏଇଠୁ ଡାକିପାରିବ। Yes, AE by AD, AE by AD is equal to AX, AX by AY, AY is equal to EX by EX, EX by DY। ହେଲେ ଏଇ ଯେଉଁ ଅନୁପାତଟା ନୁହେଁ, ଏଇ ED, ଏଇ ଆଉ AD, AE AD, ଏଟା ଶେଷକୁ ନେଇଯାଉଛି, ଏଠୁ କାଟିକିରି ଶେଷକୁ ନେଇଯାଉଛି, କାହିଁକିନା ସେଇଟା ଚେଞ୍ଜ କରିବା। AE ବାଇ AD ତାକୁ ଆମେ ଚେଞ୍ଜ କରିବା। ଏଇର ଦୁଇ ଗୁଣ ହେଉଛି AD ପକେଇବା ନା, ଯେହେତୁ ମଧ୍ୟବିନ୍ଦୁ ଦେଇଛି। ହେଲା, ଇଟ୍ ଇମ୍ପ୍ଲାଇଜ କ'ଣ ପକେଇବା ନା AE by 2AE, 2AE, ଯେହେତୁ ଇ ଏଡିର ମଧ୍ୟବିନ୍ଦୁ। ଲେଖ, ଏଡିର ମଧ୍ୟବିନ୍ଦୁ ହେଲା, ମଧ୍ୟବିନ୍ଦୁ ଲେଖିଛି। ଦେଖ, ବନ୍ଧନଟା ଶେଷ କରିବ, ଦେଖିବ। ତାହେଲେ ଏଇଟା କଟିଗଲା ପରେ ରହିଲା ହାଫ୍ ଏ, ହାଫ୍ ରହିଲା। ପାଇଲେ କ'ଣ ନା ଏଇ ଯେଉଁ ଯୋଉଟା ଖାଲି ପାଖ ଦିଆ କଥା, EX by DY ସମାନ ହାଫ୍, EX by DY ସମାନ ହାଫ୍। ଆଉ ଥରେ ଲେଖିଦେଉଛି ତମରି ପାଇଁ, ମୁଁ ସେଠି ଅଲରେଡ଼ି ଲେଖିଦେଇଛି ଚିତ୍ରରେ। EX, ଏତ କଳାପଟା ଜାଗା ସରିଲାଣି, ନିଭେଇବି, ଲେଖୁଥା ସ୍ପିଡ଼ରେ। EX by DY, ଏଥିରୁ ଜଣାପଡ଼ିଲା EX by DY ହେଉଛି ହାଫ୍ ଏ। ଏଇଟାର ଅର୍ଥ ହେଲା କ'ଣ ନା DY ସମାନ 2EX ହେଲା। DY ଏକରେ ଗୁଣିଲେ ସମାନ 2, DY is equal to 2EX। ହେଲେ ସିଷ୍ଟମେଟିକାଲି ଦେଖିଲେ ଏମିତି କଳାପଟା ଭର୍ତ୍ତି ହେବ। EX ର ଦୁଇ ଗୁଣ ହେଲା କିଏ? DY।
ମୁଁ ତାକୁ ଉପରକୁ ନେଇକି ଇକ୍ୱେସନ୍ 1 ଦେଇଦେଇଛି। ସେ କାମ ସରିଲା, ଫାଳେ କାମ। ଆର ଫାଳକୁ ଆସିବା। କେଉଁ ତ୍ରିଭୁଜ ଯାହା ନେବ ମାନେ ସେଇଆ, ମାନେ CDY ତ୍ରିଭୁଜ ଆଉ CBX ତ୍ରିଭୁଜକୁ ସଦୃଶ କରିବା ପାଇଁ ଚେଷ୍ଟା କରୁଛେ। କରିବା ପୂର୍ବରୁ ପ୍ରଥମେ ସମାନ୍ତର କିଏ ଅଛି ଦେଖିବାକୁ ପଡ଼ିଲା। କିଏ କିଏ ନା DY BX ସମାନ୍ତର, BX ସମାନ୍ତର DY। ଛେଦକ ନେଇଗଲି CX ଛେଦକ। ଛେଦକ ନେଇଯିବା ପରେ ଏଇ କୋଣର ଅନୁରୂପ କୋଣ କିଏ ହେବ? ଏଇଠି ଆସିଲା, ଦେଖିନିଅ, ଏ କୋଣ ଦୁଇଟାକ ଅନୁରୂପ। ମୁଁ ସେଇଆ ଲେଖିଦେଇଛି, DYC BX, ଏଇ ଦୁଇଟାକ ହେଲା ଅନୁରୂପ ହେଲା। ତ ପିଲେ, ଏବେ ସେଇଟା ସାଧାରଣ କୋଣ ରହିବ, ତ୍ରିଭୁଜ ଦୁଇଟା ସଦୃଶ ହେବ। ହଉ ଚାଲ, ସେ ତ୍ରିଭୁଜ ଦୁଇଟା ଯାକ କ'ଣ? CYD କୋଣ ସମାନ CXD କୋଣ, DYC BXC। ହଉ, ଯାହା ଯାହା ଲେଖିଛି ଲେଖିଦେବା। DYC କୋଣ is equal to BXC କୋଣ। ଏଇଟା ପୂର୍ବରୁ ପ୍ରମାଣିତ, ମାନେ ସାଙ୍ଗେ ସାଙ୍ଗେ ତ ପୂର୍ବରୁ ପ୍ରମାଣିତ। ତାପରେ ସାଧାରଣ କୋଣଟା ଏଗୁଡ଼ାକ ସେଇଟା DYC ତ୍ରିଭୁଜରେ ଅଛି, BXC ତ୍ରିଭୁଜରେ ଅଛି, ହେଲା। ତେଣୁ ସି କୋଣ ସାଧାରଣ ସିଧା ଲେଖୁଛି, ଆଉ ତା ନାଁ ଲେଖ ସି ସାଧାରଣ, ସି କୋଣ ସାଧାରଣ। ଏ ପ୍ରକାର ଲେଖ, ସେମିତି ବି ଲେଖ ଯେମିତି ପୂର୍ବରୁ ଲେଖିଥିଲି, କିଛି ଅସୁବିଧା ନାହିଁ। ତାହେଲେ ହବାରୁ କ'ଣ ହେଲା ନା CDY ତ୍ରିଭୁଜ, ହଁ, DYC BXC, ଠିକ୍ ଅଛି। It implies DYC ତ୍ରିଭୁଜ ସଦୃଶ BXC ତ୍ରିଭୁଜ। ବ୍ରାକେଟ୍ ତ ତୁମେ ଜାଣିଛ, ଲେଖିଦିଅ କୋକୋ। ମିଳିଲା କ'ଣ ବାହୁ ଅନୁପାତ ନା DY by BX। ଏଇ ଦୁଇଟା ତ ଦରକାର। DY by BX is equal to, ପିଲେ, ମଝିବିନ୍ଦୁ କିଏ? ମାନେ BD DC ଏମିତି ଆସିବ। ଦେଖ, DC by BC ହେଲା, DC by BC, DC by BC। A YC ଆଉ XC ହେଲା, ଇଏ ମୋର ଦେଇନି କି ପଚାରିନି, ମୁଁ ସେଠୁ ଯାଉନି। DC BC ଭିତରେ ପିଲେ BCର ମଧ୍ୟବିନ୍ଦୁ ଡି। ତେଣୁ ଏଇଠି ଲେଖିଲି BC ହେଉଛି 2 DC, 2 DC, DC DC cancel, ମିଳିଲା 1 ତ 2। ତାହେଲେ DY by BX ସମାନ 1/2। ତେଣୁ 2 DY ସମାନ BX। ତାହେଲେ କ'ଣ ମିଳିଲା ନା BX is equal to 2 DY ହେଲା, 2 DY। ତ ପିଲେ, ଇକ୍ୱେସନ୍ 1 କ'ଣ କହୁଛି? DYଟା ହେଉଛି EXର ଦ୍ୱିଗୁଣ ହେଲା। ତ ସେ ପକେଇଲି 2 ଇଣ୍ଟୁ DY ଜାଗାରେ କେତେ ପକେଇବି ନା 2 EX। ମୋଟ ହେଲା 4 EX। କ'ଣ ହେଲା? 4 EX। ତଥାପି ହେଲାନି। ପଚାରିଥିଲା କ'ଣ କି ନା BE ପଚାରିଛି, BX ବାହାରିଗଲା ପିଲେ। କ'ଣ କରିବା? ପୁଣି ମୁଣ୍ଡ ଖରାପ ନା, ଉଭୟ ପାର୍ଶ୍ୱରେ EX ଫେଡ଼ିଦିଅ। ଏଠି BX ଥିଲା, ତା ଦେହରୁ EX ଫେଡ଼ିଦିଅ। ଏଠି 4 EX ଥିଲା, ତା ଦେହରୁ ବି EX, ମାନେ ଗୋଟିଏ EX ଫେଡ଼ିଦିଅ। କ'ଣ ହେଲା? BX ରୁ EX ଗଲେ BE। It implies BE is equal to 3 EX। ବୁଝିହେଲା ତ? ଓକେ। 17 ନମ୍ବର ପ୍ରୋବ୍ଲେମଟାକୁ ପିଲେ ଦେଖ, ଗୋଟେ ଏମିତିଆ କୋଶ୍ଚିନ୍। ABC ତ୍ରିଭୁଜରେ BC ପ୍ରତି AD ଲମ୍ବ ଲେଖିପାରିଲ? AD ଲମ୍ବ BC। ଆଉ କ'ଣ ଦେଇଛି ଗୋଟେ ଦତ୍ତ ନା AD square ସମାନ DC into BD। ଦେଖିବି ଟିକେ, AD square ସମାନ DC into BD, DC into BD। ତ ପିଲେ, ପଚାରିଛି କ'ଣ ନା BAC କୋଣଟା 90 ଡିଗ୍ରୀ ହେବ, ମାନେ ଏଇ ଏ କୋଣଟା 90 ଡିଗ୍ରୀ ହେବ। ଏମିତିଆ ମାରିଦେବି। ଆଚ୍ଛା, ପଚାରିଛି ତ ପିଲା ଦେଖ, 90 ଡିଗ୍ରୀ ପଚାରିଛି, କରୁଛି କ'ଣ ଗୋଟା ସୂକ୍ଷ୍ମ କୋଣ ଭଳିଆ କରୁଛନ୍ତି। ତାପରେ ପ୍ରମାଣ କରିବାକୁ ପଡ଼ିବ 90 ଡିଗ୍ରୀ। ଆମେ ତାକୁ ଆଗରୁ କାହିଁ 90 ଡିଗ୍ରୀ ଭଳିଆ କରିବା କହିଲେ ଟିକେ ହେଲା, ଆମେ କ'ଣ ସବୁ ଜାଣିକିରି ହେଇଛେ? ହେଲା, ତାକୁ ଯୁକ୍ତି କରିକି 90 ଡିଗ୍ରୀ ଆମେ କରିବା। ସେଥିପାଇଁ ତାକୁ ମୁଁ ସୂକ୍ଷ୍ମ କୋଣ ଭଳିଆ କରିଦେଲି ବା ସ୍ଥୂଳ କୋଣ ଭଳିଆ କରିଦିଅ, ହାତରେ ଟାଣିଦିଅ। ହାତରେ ଏକ୍ଜାକ୍ଟଲି କେବେ 90 ଡିଗ୍ରୀ କୁହାଯାଇପାରିବ ନାହିଁ ବିନା ଅଙ୍କନରେ। ତ ଠିକ୍ ଅଛି, ତ ଏଇଟା 90 ଦେଇଛି ପିଲେ। ଆଉ ପୁଣି କ'ଣ ଦେଇଛି? ଆଉ ଗୋଟେ, ଏଇଟା ଗୋଟେ ପ୍ରାମାଣ୍ୟ, ଆଉ ଗୋଟେ ପ୍ରାମାଣ୍ୟ ଦେଇଛି। ABD ତ୍ରିଭୁଜର କ୍ଷେତ୍ରଫଳ ଏଇଟା ବାଇ CAD ତ୍ରିଭୁଜର କ୍ଷେତ୍ରଫଳ AB square by AC square। ଆରେ, ଏମିତି ଅଙ୍କ ଗୁଡ଼ା ତ ଆମର ସଦୃଶରେ ପଢ଼ା ହେଉଥିଲା। ପ୍ରମେୟ 1.3, ଯଦି ସଦୃଶ ହେଇଗଲେ ବାହୁମାନଙ୍କର ଅନୁପାତ ସହିତ ସମାନ ହୁଏ, ବର୍ଗାନୁପାତ ସହିତ ସମାନ। ଇଏ ତ ତାହେଲେ ଏଇଗୁଡ଼ା ସଦୃଶ ହେବ କି? ଏମିତି କେମିତି ହେବ? ଖାଲି ଚାହିଁଲେ ପଚାରିଛି, ଯାହା ଜଣାପଡ଼ୁଛି ABD ତ୍ରିଭୁଜର କ୍ଷେତ୍ରଫଳ ବାଇ CAD ତ୍ରିଭୁଜର କ୍ଷେତ୍ରଫଳ ଆର AB square Bai ତାର AC square ହେବ। ତା ମାନେ ଜଣାପଡ଼ିଯାଉଛି ସଦୃଶ ହେବା ଦରକାର ନା? ମୁଁ ତ ଆଇଡ଼ିଆ କରୁଛି, ତମେ ସେଇ ଆଇଡ଼ିଆ କରୁଛ ତ। କେମିତି କ'ଣ ତ ସଦୃଶ କରିବା? ସଦୃଶ କରିବା ପାଇଁ ଗୋଟେ ଧାଡ଼ି ଦେଇଛେ, ଆଉ ଗୋଟେ ଜିନିଷ ଅଛି। ତାକୁ ଏପଟେ ଗୋଟେ 90 ମାରିଛି, ଏପଟେ ଗୋଟେ 90 ମାରିଦେଉଛି, ସେପଟେ ଛୋଟ 90 ଡିଗ୍ରୀ, ଏପଟଟା ବଡ଼ 90 ଡିଗ୍ରୀ, ନାଇଁ କି? ହଉ ହଉ, ତ ପିଲେ, ଏ ଯେଉଁ ଜିନିଷ ଦେଖ, ଇଏ କ'ଣ ଲେଖା ହେଇଛି ନା ଏଡି ସ୍କୋୟାର। ଏଠି ପ୍ରମାଣ ଆରମ୍ଭ କରିବି, ପ୍ରମାଣ ଦତ୍ତରୁ ଆରମ୍ଭ କରିବା। ସେ ଆରମ୍ଭ ହେଲା AD square is equal to, AD square ମାନେ କ'ଣ? AD into AD is equal to DC into BD। ଏଇ ଯେଉଁ ତ୍ରିଭୁଜଟା ପିଲା ପଡ଼ିଲ, ABD ତ୍ରିଭୁଜ ତ ABD। ହଉ, ତାର AD ଏଠି ରଖିଦେଲି, BD ଏଠି ରଖିଦେଲି। ତମେ ଏବେ ଟଣାଟଣି କର। AD BD ମୁଁ ଥୋଇଦେଲି ଦି ପାଖରେ, ମାନେ ଗୋଟାଏ ଉପର ତ୍ରିଭୁଜର। ମୁଁ ସଦୃଶ କରିବା ପାଇଁ ମାଇଣ୍ଡରେ ଟାର୍ଗେଟ ନେଇକିରି ଆଗେଇଛି। ଓକେ, ଯାହା ପ୍ରାମାଣ୍ୟ ପଚାରିଛି ସେଇଆକୁ ଦୃଷ୍ଟି ରଖିକିରି। ତ ପିଲେ ଦେଖ, ଏଡି ବାଇ ସେପଟେ କ'ଣ ଆସିଲା? CD। ଏପଟେ ଦେଖ, BD ଅଛି, ଏଇ ଏଡିଟା ଯିବ ସେପଟକୁ, BD Bai AD। ଦେଖୁନ, AD square ସମାନ CD into BD ହେଇଗଲା। ତ ପିଲେ ଦେଖିଲ, ଏଇଟା ଉପର ତ୍ରିଭୁଜର, ଉପର ମାନେ ମୁଁ ଏଇଟାକୁ ଉପର କହୁଛି, ଏଇଟାକୁ ତଳ କହୁଛି। ଉପର ତ୍ରିଭୁଜରେ AD BD, ଉପର ତ୍ରିଭୁଜରେ ଟିକେ ମାରିଦିଏ, ଉପର ତ୍ରିଭୁଜରେ AD ଏମିତିଆ ଗୋଟେ ମାରିଦେଉଛି, BD ଏମିତିଆ ଗୋଟେ ମାରିଦେଉଛି। ଉପର ତ୍ରିଭୁଜରେ AD BD, ତଳ ତ୍ରିଭୁଜର CD AD। ତଳ ତ୍ରିଭୁଜରେ CD, ସିଡିଟାକୁ ଏମିତିଆ ମାରିଦେଉଛି, CD AD, ଏଡିଟାକୁ ଛକି ମାରିଦେଉଛି, ମାନେ ଯେମିତି ମାରିଛି ହେଲା, ବୁଝିବା ପାଇଁ। ସର୍ବସମ ନୁହେଁ ଏଗୁଡ଼ାକ, ଅନୁପାତ ସମାନ ନା। ଏବଂ ପିଲା ଦେଖ, ଏ ଉପର ତ୍ରିଭୁଜର ଟିକ୍ ଆଉ ଛକିର ଅନ୍ତର୍ଗତ କୋଣ 90 ଡିଗ୍ରୀ, ତଳ ତ୍ରିଭୁଜରେ ଟିକ୍ ଆଉ ଛକିର ଅନ୍ତର୍ଗତ କୋଣ 90 ଡିଗ୍ରୀ। ମୁଁ କ'ଣ କହୁଛି ନା ବା କୋ ପା, ବା କୋ ପା ସଦୃଶ ହବ। ହେଲା, ତାହେଲେ ଆର କ'ଣଟା? ଆର ହେଲା ADB କୋଣ ଉପର ତ୍ରିଭୁଜ ପାଇଁ ଯୋଉଟାକୁ। ଏବଂ ଏଇଟା ପିଲା ଲେଖିଦିଅ, ସେ ଦୁଇଟା ତ୍ରିଭୁଜ ADB ତ୍ରିଭୁଜ, ଫଟାଫଟ, ADB ତ୍ରିଭୁଜ ଓ ADB ଆଉ CAD ତ୍ରିଭୁଜ, CAD ତ୍ରିଭୁଜ ଦ୍ୱୟରେ ଏଡ଼ିକି ସାଉଣ୍ଡ ଶୁଭାଯାଉ ତ? ବଢ଼େଇ ଦେଲାଠୁ ତ ଇକୋ ହେଉଛି, ମୁଁ କ'ଣ କରିବି? ABD ତ୍ରିଭୁଜ ଓ CAD ତ୍ରିଭୁଜ ଦ୍ୱୟରେ କ'ଣ ପାଇଲେ? 90 ଡିଗ୍ରୀ ଗୁଡ଼ାକ। ADB କୋଣ ADB is equal to କୋଣ CDA, CDA ହେଲା। କାରଣ ହେଲା ଯେହେତୁ ପ୍ରତ୍ୟେକ 90 ଡିଗ୍ରୀ। ଓକେ, ଆଉ ବାହୁ ଅନୁପାତ ଟିକେ ଆଣ। AD Bai CD ସମାନ BD Bai AD। Okay, ଆସିଗଲା ପିଲେ? ତ ଏବେ ପିଲେ, ବାକୁବାରେ ତ୍ରିଭୁଜ ଦ୍ୱୟ ସଦୃଶ ହବ, କିନ୍ତୁ ସିରିଏଲି ଠିକ୍ ପଡ଼ିବ, କଷ୍ଟ କରିବା ହେଲା। ଇଟ୍ ଇମ୍ପ୍ଲାଇଜ୍ ଗୋଟାଏ ୟାକୁ ଲେଖିଦେବା, କ'ଣଟା ନା ABD ତ୍ରିଭୁଜ। ବାମ ପାଖରେ ଲେଖିଦେଲି ABD ତ୍ରିଭୁଜ ସଦୃଶ ଡ୍ୟାସ୍ ତ୍ରିଭୁଜ ଗୋଟା ଦେଇ ପକେଇବା। ABD ତ୍ରିଭୁଜ, ଏଇ କୋଣ ଗୁଡ଼ାକ ପିଲାଙ୍କୁ ଧରିବାକୁ ପଡ଼ିବ। ABD ତ୍ରିଭୁଜ, ABDରେ ଆର ଦୁଇଟା ହେଉଛି 90 ଡିଗ୍ରୀ, ତାର ବି ଦୁଇଟା 90 ଡିଗ୍ରୀ, ଦୁଇଟା ସାଢ଼େ ଘରେ ରହିବ। ଆର 90, ଆର ଏଠି 90, ଖାଲି ରେଫରେନ୍ସ ପାଇଁ ଲେଖୁଛି, ହେଲା। ତାପରେ ଆର ଏ, ABDର ଏ, ABDର ଏ ମାନେ ଛକିର ସାମ୍ନା, ଛକିର BDର ସାମ୍ନା, ତାର ସେମିତି ଛକି କିଏ ଏଠି, ଏଠିର ସାମ୍ନା ହେଲା ସି। ଏଇଟା ହେଲା ପ୍ରଥମ ଅକ୍ଷର, ABDର ଏ ହେଲା ପ୍ରଥମ ଅକ୍ଷର, ଛକିର ସାମ୍ନା ହେଲା ସି, ସିଟା ହେଲା ପ୍ରଥମ ଅକ୍ଷର, ମଝିରେ କ'ଣ ବସିବ? ଆର ବି, ଆର ବି ମାନେ ବି, ବି ହେଲା ଏଇଟା ଟିକିର ସାମ୍ନା, ତାର ଏଠି ଟିକି, ଟିକିର ସାମ୍ନା ହେଲା କେ ଏ। ତ ABD ତ୍ରିଭୁଜ ସମାନେ CAD। ଏଇ ଠିକ କ୍ରମରେ ଥିଲା, ମୁଁ ଦେଖିକି ଲେଖି ଦେଇଥିଲେ ହେଇଥାନ୍ତା। ABD ତ୍ରିଭୁଜ CAD ତ୍ରିଭୁଜ ବହିଗଲା ଲେଖିଛନ୍ତି, ହେଲା। ପିଲେ ହେଇଗଲା, ହେଇଗଲା ମାନେ ସଦୃଶ ହେଇଗଲା। ସଦୃଶ ହେଇଗଲା ପରେ ପିଲେ କୋଉ କୋଉ କୋଣ ପାଇଲେ, କୋଉ କୋଉ କୋଣ ପାଇଲେ କୁହ? ହଁ, ଆମେ ଜାଣିଲେ ଯେ ଏଇ କୋଣଟା ଯେତିକି ଏଇ କୋଣଟା ସେତିକି, ଡବଲ ମାରିଦେଲି, ହେଲା। ଏବଂ ଏଇ କୋଣଟା ଯେତିକି ସିଙ୍ଗଲ ମାରୁଛି, ଏଇ କୋଣଟା ସେତିକି, ହେଲା। ଏଠି କୋଣ 90 ଡିଗ୍ରୀ ମାନେ ସେଇଟା ପଚାରିଛି। ତାହେଲେ ସେ ଲେଖିଦିଅ ସମାନ ସମାନ କୋଣ ଗୁଡ଼ାକ ସମାନ ଲେଖିଦିଅ ମ। ହଉ, ମୋତେ ହଇରାଣ କଲ ତ। ତାହେଲେ ଆର ହେଲା ABD କୋଣ, ଏଇଟା ଲେଖିବା BAD, ଆର BAD କୋଣ, ଇଟ୍ ଇମ୍ପ୍ଲାଇଜ୍ ଆର BAD କୋଣ ତାର କିଏ, ଆର BAD ଯେଉଁଟା ତାର ସି କୋଣ, ତାର ସି କୋଣ, ଏବଂ ଆର ଯେଉଁଟା BAD ଗଲା ଏପଟଟା ଏପଟେ ଲେଖୁଛି, ଆର CAD ଯେଉଁଟା ତାର ଏ, ବୁଲେଇକି ଲେଖୁଛି ଆବଶ୍ୟକତା ପାଇଁ। ଆର CAD, ଆର CAD ଯିଏ ଯେଉଁ ପଟେ ମିଶିବ, CAD କୋଣ ଯେଉଁଟା ସେଇଟା ହେଲା ଏ କୋଣ। ତାପରେ ପିଲେ ଏଇ 90 ଡିଗ୍ରୀ ଛାଡ଼ିଦେଲି, ହେଲା, ମିଶାଇ ଦିଅ। ମିଶାଇ ଦେଲେ ହେବ କ'ଣ ନା BAD ଯୁକ୍ତ BAD CAD ମିଶିଲେ ହେଲା କେତେ? ଏଇଟା ଏ CAD, CAD ସମାନ ବି କୋଣ। କିଛି କହିବନି, ଖାଲି ବଜାଉଛ, ଭିଡ଼ିଓ ତ ଅନ୍ ଅଛି ଆଉ କ'ଣ। ହଉ, ତାହେଲେ ଏଇଟା ହେଲା ପୁରା ଏ କୋଣ, ଏଇଟା ହେଲା ପୁରା ଏ କୋଣ, ସେଇଟା ହେଲା ବି ପ୍ଲସ୍ ସି, ବି କୋଣ ପ୍ଲସ୍ ସି କୋଣ। ହେଲେ ABC ଗୋଟାଏ ତ୍ରିଭୁଜ, ବର୍ତ୍ତମାନ ମଝିକି ନିଭେଇ ଦେଉଛି, ନିଭେଇ ପାରିବିନି ତ, କାରଣ ଏଇଟା ପ୍ରାମାଣ୍ୟ ଅଛି, ମଝିଟା ଭୁଲିଯାଅ। ABC ତ୍ରିଭୁଜରେ ତିନି କୋଣ ମିଶିକି ତ କେତେ? 180 ଡିଗ୍ରୀ। କହୁଛି ଏ କୋଣଟା ଯେତିକି BC ସେତିକି, ପ୍ରତ୍ୟେକ କେତେ? ପ୍ରତ୍ୟେକ ତାହେଲେ 180 ବାଇ 2 ସମାନ 90 ଡିଗ୍ରୀ। ଯେହେତୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଲେଖିଦିଅ ଏଠି, ଯେହେତୁ ABC ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ତେଣୁ ଏ କୋଣ 90 ଡିଗ୍ରୀ ପ୍ରମାଣ ହେଇଗଲା ତ। ହଁ, ତୁମର ସମକୋଣ ଦେଇଛି, ମୋର 90 ଡିଗ୍ରୀ ହେଇଗଲା, ଏଇ ତ ଭୁଲ ହେଇଯାଇଛି, ଆଉ କ'ଣ କହୁଛ? ତୁମ ବହିରେ ପଚାରିଲେ ସମକୋଣ ପ୍ରମାଣ କର, ମୋର 90 ଡିଗ୍ରୀ ପ୍ରମାଣ ହେଇଗଲା। ଛାଡ଼, ନେକ୍ସଟ ଷ୍ଟେପ୍କୁ ଆସିବା। ନେକ୍ସଟ ଷ୍ଟେପ୍ ତ ହେଇଯାଇଛି, ଆଉ ନେକ୍ସଟ ଷ୍ଟେପ୍ ଖାଲି ଲେଖିଦିଅ ନା। ABD ତ୍ରିଭୁଜ ସଦୃଶ CAD ତ୍ରିଭୁଜ ହେଲା, ତେଣୁ ABD ତ୍ରିଭୁଜର କ୍ଷେତ୍ରଫଳ ବାଇ CAD ତ୍ରିଭୁଜର କ୍ଷେତ୍ରଫଳ ସମାନ AB square by AC square। ପ୍ରମେୟ 1.3, ଖାଲି ତ ବ୍ରାକେଟରେ ପ୍ରମେୟ 1.3 ଲେଖିବ, ଆଉ କ'ଣ? ଆରେ ମୋ କଥାଟା ବୁଝିପାରୁନ କି? ଏଇଟା ସରିଗଲା। ଏ ଦୁଇଟାକ ତ୍ରିଭୁଜ ABD ତ୍ରିଭୁଜ ସଦୃଶ CAD ତ୍ରିଭୁଜ ହେଇଗଲା। ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ABD ତ୍ରିଭୁଜର କ୍ଷେତ୍ରଫଳ ବାଇ CAD ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ? ଅନୁରୂପ ବାହୁର ଅନୁପାତ। ସମକୋଣର ସାମ୍ନାଟା ହେଲା AB, ସମକୋଣର ସାମ୍ନା ହେଲା AC, ଏ ଦୁଇଟା ତ ଅନୁରୂପ, ତେଣୁ AB square by AC square, ବ୍ରାକେଟରେ ଖାଲି ପ୍ରମେୟ 1.3। ଓକେ, ଯାହା ବୋଲେ ଧୈର୍ଯ୍ୟ ସହିତ ଶୁଣିଲ, ହେଲା, ବହୁତ ସମୟ ଆଜି ହେଇଗଲା। ବହୁତ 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 ଧନ୍ୟବାଦ।